ସାଙ୍ଗମାନେ, ଆଜି ଆମେ କୋଶିଳା ଶାଗ ତିଆରି କିପରି ହେଉଛି ଦେଖେଇବା। ବର୍ତ୍ତମାନ ଆମେ ଶାଗର ଚେର କାଟିକିରି ଏଠି ରଖିଲୁ। ଆଉ ଶାଗ ବାଛିବା ଭଲରେ, ତାର ଅସନା ସବୁ କାଢ଼ିବା, ଘାସ ପତ୍ର ଅସନା। ଆମର ବର୍ତ୍ତମାନ ଶାଗର ଚେର କଟା ସରିଛି। ତାପରେ ଆମେ ବାଛିକିରି ଅନାବନା ଘାସ ପତ୍ର ଯାହା ଅଛି, ଅସନା ଜିନିଷ କାଢ଼ିବା। କାଢ଼ି ସାରିଲା ପରେ ତାକୁ ଶାଗକୁ ଧୋଇବା। ଧୋଇ ସାରିକିରି ଆମେ କାଟିକିରି ଶାଗ ପ୍ରସ୍ତୁତ କରିବା। ବି ଆମେ ଶାଗରୁ ଅସନା ବାଛିଦେଲୁ। ତାପରେ ଶାଗକୁ 3-4 ଧୁଆ କଲା ପରେ ଆମେ କାଟିକିରି ଶାଗ ପାଇଁ ପ୍ରସ୍ତୁତ କରିବା, ରାନ୍ଧିବା ପାଇଁ। ଏହିପରି ଭାବରେ ଆମେ କୁଲାକୁ ଛାଣିଦେବା। ଯେହେତୁ ଶାଗ ଏତେ ଅସନା ପାଣି ବାହାରୁଛି, ବାରମ୍ବାର ଆଉ 2-3 ଧୁଆ କରିବା। ଏହିପରି ଭାବରେ ଆମେ 2-3 ଥର ଶାଗ ଧୋଇଲା ପରେ ତାର ଅସନା ଅଂଶ ପଳେଇଲା, ବାଲି ଅଂଶ, ମାଟି ଅଂଶ। ତାପରେ ଆମେ ଏଇଟା ଜାଣ ଫାଇନାଲ୍ ଧୁଆ ହେଲା। ତାପରେ 5 ମିନିଟ୍ ପରେ ଆମେ ଶାଗଟାକୁ ରଖିବାର 5 ମିନିଟ୍ ପରେ ଯାଇକି କାଟିବା, ତାର ସବୁ ପାଣି ନିଗିଡ଼ି ଯିବ। ଆମର ପାଣି ନିଗିଡ଼ି ଗଲା କୋଶିଳା ଶାଗରୁ। ଆମେ ବର୍ତ୍ତମାନ କାଟିବା ଶାଗକୁ। ଏହିପରି ଭାବରେ ଆମେ କାଟିକିରି ଶାଗକୁ ଚୁନ ଚୁନ କରିକି କାଟିକି ରଖିବା, ଚୁନା ଚୁନା କରିକି। ଆଜି ଆମେ ଶାଗରେ, ଆମର ଶାଗ କଟା ସରିଲା, ଆମେ ଶାଗରେ ପିଆଜ, ରସୁଣ, ଆଳୁ, ବାଇଗଣ କାଟିକିରି ପକେଇବା। ବାଇଗଣ କାଟିକିରି ପାଣିରେ ପକେଇବା, ନହେଲେ ବାଇଗଣ କଳା ପଡ଼ିଯିବ। ବାଇଗଣ କଟା ସରିଲା। ବର୍ତ୍ତମାନ ଆଳୁ ଚୋପା ଛଡ଼େଇକିରି କାଟିବା ଚୁନା ଚୁନା କରିକିରି। ଆଳୁ ବି ସେହିପରି ଚୁନା ଚୁନା କରି କାଟିକିରି ପାଣିରେ ପକେଇବା। ଶୁଖିଲା ରହିଲେ ଆଳୁ କଳା ପଡ଼ିଯିବ। ବର୍ତ୍ତମାନ ଆମେ ପିଆଜ କାଟିବାକୁ ଯିବା। ରସୁଣ ମଧ୍ୟ ସେହିପରି ଚୁନେଇକିରି କାଟିବା।
ଆମେ ବର୍ତ୍ତମାନ ଗ୍ୟାସ୍ ଲଗେଇକିରି ଶାଗ ଭାଜିବା, ଯେହେତୁ ଶାଗ କଟା ସରିଛି। ଆମର ଶାଗ ଭାଜିବା ପାଇଁ କଢ଼େଇ ଗ୍ୟାସରେ ବସେଇ ତତେଇ ସାରିଛୁ। ପ୍ରଥମେ ତେଲ ପକେଇବା। ତେଲ ତାତିଗଲା ପରେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ସବୁ ଜିନିଷ ରାନ୍ଧି ଖାଇଲେ ଅଧିକ ସ୍ୱାଦ ହେଇଥାଏ। ଜିରା ଫୁଟେଇବା, ସୋରିଷ ଫୁଟେଇବା। ଜିରା ସୋରିଷ ଫୁଟିଗଲା ପରେ ପିଆଜ ପକେଇବା, କଞ୍ଚା ଲଙ୍କା ଏବଂ ରସୁଣ। ପିଆଜ ରସୁଣ ପାଚିଗଲା ପରେ ଆମେ ପରିବା ପକେଇବା। ପିଆଜ ରସୁଣ ଆମର ପାଚି ଆସିଲାଣି। ଆମେ ବାଇଗଣ କାଟିକି ଚୁନା ଚୁନା କରି ରଖିଛୁ ପକେଇବା, ଆଳୁ କାଟିକି ରଖିଛୁ ପକେଇବା। ଶାଗ ପରିମାଣ ଅନୁଯାୟୀ ଆମେ ଲୁଣ ଦେବା। ଶାଗରେ ଟିକେ ଚିନି ଦେବା ଖାରିଆ ଅଂଶ କାଟିବା ପାଇଁ। ତାପରେ ଆମେ ଶାଗ ପକେଇବା। ତାପରେ ଆମେ ଶାଗଟାକୁ ଘାଣ୍ଟି ଦେବା। ଶାଗକୁ ଘୋଡ଼େଇବା। ଶାଗକୁ ଆମେ ଘୋଡ଼େଇଛୁ ଯେହେତୁ ସିଝିବା ପାଇଁ। ଅଳ୍ପ ସମୟ ପରେ ଆମେ ଶାଗରୁ ଢାଙ୍କଣା କାଢ଼ିକି ଦେଖିବା ଆଉ ଶାଗ ସିଝି ଯାଇଥିବ। ଶାଗଟାକୁ ଘାଣ୍ଟିକିରି ଦେଖୁଥିବା, ନହେଲେ ଶାଗ ପୋଡ଼ିଯିବ। ଆମେ ଅବିକା ଆଞ୍ଚକୁ ମିଡ଼ିୟମରେ ରଖିବା ଶାଗଟା ସିଝିବା ପାଇଁ। ଚାଲନ୍ତୁ ଦେଖିବା, ଶାଗ ଆମର ହେଇସାରିବଣି।
ଆମର ବର୍ତ୍ତମାନ ଶାଗ ପ୍ରସ୍ତୁତ ହୋଇଗଲା।
ତ ଦେଖିଲେ ତ ସାଙ୍ଗମାନେ, ଆମର ଏଇ କୋଶିଳା ଶାଗ କିପରି ଭାବରେ ଆମେ ଭାଜିଲୁ। ତ ଏହିପରି ଭାବରେ ଆପଣମାନେ ବି କୋଶିଳା ଶାଗ ଘରେ ବନେଇକି ଭାଜିକି ଖାଆନ୍ତୁ ଏବଂ ତା'ର ଭିଟାମିନ୍ ଅଂଶ ପାଆନ୍ତୁ। ତ ଆପଣଙ୍କୁ ଆମର ଏଇ ଭିଡ଼ିଓ କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତା ସହିତ ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.